ନାଁଟା ସର୍ଜୁ କଲେଜ, ମୁଇଁ କାଲିବାଇ ଦଳେପଡ଼ା ନିବାସୀ ଅଟେ। ଫାଷ୍ଟ ଆମର ଆଉ ଏଣ୍ଡ ଥାର୍ଡ଼ ସୁମିତ୍ରା କଲେଜ ମେମୋରିଆଲ ଉପଲକ୍ଷେ ଗାନ୍ଧୀ କ୍ଲବ ଯୁବ ସଂଘ କେରମ୍ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଛନ୍। ଆଉ ବହୁତ 2 ଦିନ ହେଲା, ଗତ 2 ଦିନ ହେଲା ଏଇ ଟୁର୍ଣ୍ଣାମେଣ୍ଟଟା ଚାଲିଅଛି ଏବଂ ଏଥିରେ ଆମର ବିଭିନ୍ନ ଅଞ୍ଚଳରୁ, ଆମ ରାଉରକେଲା, ଆମ ଝାରସୁଗୁଡ଼ା, ବରଗଡ଼ ଆଉ ସମ୍ବଲପୁର, ପଦମପୁର, ବିଭିନ୍ନ ଅଞ୍ଚଳରୁ ଖେଳାଳି ଆସି ଏଠାରେ ଯୋଗଦାନ କରିଛନ୍। ଟୋଟାଲ୍ ଆମର 64ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଏଥିମଧ୍ୟରୁ ଆମ ସମ୍ବଲପୁର ବରଗାଁ ଏବଂ ପଦମପୁରର ଫାଇନାଲିଷ୍ଟ ଉପରେ ଏବେ ଖେଳ ଚାଲିছে। ଆଉ ଦେଖୁ ଆମେ ତାଙ୍କର କେନ୍ତା ପ୍ରଦର୍ଶନ କରିବେ। ଆଉ ଯେନ୍ ଟିମ୍ ୱିନ୍ ହେବ, ଆମେ ତାଙ୍କୁ ବହୁତ ସପୋର୍ଟ କରିବୁ ଏବଂ ସେମାନଙ୍କୁ ଏକ ଉଚିତ ପଦକ୍ଷେପ ନେଇକି ଆମେ ତାଙ୍କୁ ପୁରସ୍କାର ବିତରଣ କରିମୁ ବୋଲି ଆମର ଆଶା ଅଛି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର ଗାନ୍ଧୀ କ୍ଲବ ଯୁବ ସଂଘ ସମସ୍ତଙ୍କୁ ଡାକି ଗୋଟେ ପ୍ରକାର ଫେଷ୍ଟିଭାଲ୍ ହିସାବରେ ଆମର ବହୁତ ସୁନ୍ଦର ଭାବରେ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଯେହେତୁ ବିଭିନ୍ନ ଆସିକି ମସ୍ତ ସେମାନେ ମିଳିତ ହୋଇ ଏକ ପ୍ରକାର ବହୁତ ସୁନ୍ଦର ଭାବରେ ଆମର ଆୟୋଜନ ହେଉଛି ଏବଂ ଏକ ଫ୍ରେଣ୍ଡସିପ୍ ହିସାବରେ ସେମାନେ ଏଇ ଟୁର୍ଣ୍ଣାମେଣ୍ଟଟା ସଫଳ କରୁଛନ୍ତି। ପ୍ରଚାର ପ୍ରସାର ଲାଗି ବି ଏଇଟା ଆମର ମାଧ୍ୟମ ରହିଛି। ବହୁତ ସୁନ୍ଦର ଭାବରେ ଭଲ ଭଲ କ୍ୟାରମ୍ ବୋର୍ଡ଼ ଟୁର୍ଣ୍ଣାମେଣ୍ଟ ହଉ, ଆଗକେ ବି କର୍ମୁ ଏବଂ ରାଜ୍ୟସ୍ତର ବି ଖେଳିକି ସେମାନେ ନାଁ କରିବେ ବୋଲି ଆମର ଏଇଟା ଗୋଟେ ଆଶା।
ମୋ ନାଁ ହେଉଛି ଅମିୟ ରଞ୍ଜନ ପାଢ଼ୀ। ମୁଁ ହେଉଛି ସମ୍ବଲପୁରର ଲାୟନ୍ସ କ୍ଲବ୍ ତରଫରୁ। ଆଉ ଏଇ ଜାଗାରେ ଆମର knockout men's doubles carrom tournament ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ପ୍ରାୟ ପାଖାପାଖି 64ଟା ଟିମ୍ ଅଂଶଗ୍ରହଣ କରିଥିଲେ। ଆଉ ବର୍ତ୍ତମାନ ଆମର ଫାଇନାଲ୍ ମ୍ୟାଚ୍ ଚାଲିଛି। ବରଗାଁର ସଞ୍ଜୟ ବିକାଶ ପାର୍ଟନର ଏବଂ ପଦମପୁରର ନାରାୟଣ ଏବଂ ସୁମନ୍ତ ପାର୍ଟନରଙ୍କ ମଧ୍ୟରେ ମ୍ୟାଚ୍ ଚାଲିଛି ଏବଂ ବହୁତ ସୁନ୍ଦର ଅର୍ଗାନାଇଜ୍ କରାଯାଇଥିଲା। ଆଉ ଅନେକ ଦର୍ଶକ ମଧ୍ୟ ଆସିକି ଏଠାକୁ ଉପଭୋଗ କରିଛନ୍ତି ମ୍ୟାଚ୍କୁ। 5 ବର୍ଷ ଆଗରୁ ଯଦି ଦେଖ୍ମା ବୋଲେ ଆମେ ଯେ ଏ ଅଞ୍ଚଳରେ ମ୍ୟାଚ୍ ମାନେ କ୍ୟାରମ୍ ଖେଳୁନଥିଲେ ପିଲାମାନେ। ଏଇଭଳିଆ ଗ୍ରାମାଞ୍ଚଳମାନଙ୍କରେ, ଟାଉନ୍ ମାନଙ୍କରେ ମ୍ୟାଚ୍ ଅନୁଷ୍ଠିତ ହେବା ଦ୍ୱାରା କ୍ୟାରମ୍ର ଚାହିଦା ବହୁତ ବୃଦ୍ଧି ହେଇଛେ ଏବଂ ଦୂର ଦୂରାନ୍ତରୁ, ରାଉରକେଲା, ସୁଦୂର ପଦମପୁର, ଝାରସୁଗୁଡ଼ା, ଏପରି ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟରୁ ପ୍ଲେୟାରମାନେ ଆସିକିରି ଏଠି ଅଂଶଗ୍ରହଣ କରୁଛନ୍ତି ଏବଂ ଲୋକାଲ୍ ପିଲାମାନେ ମଧ୍ୟ ତାଙ୍କର ଟ୍ୟାଲେଣ୍ଟ ଦେଖାଇ ପାରୁଛନ୍ତି ଏଠି। ଆଉ ଖୁବ୍ ସୁନ୍ଦର ଅର୍ଗାନାଇଜ୍ ହେଉଛି। ଆଉ ସମ୍ବଲପୁର ତ ଆଗରୁ ଜାଣିଛୁ ଆମେ ଯେ ସେମାନେ ରାଜ୍ୟସ୍ତରକୁ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ କ୍ୟାରମ୍ରେ ଅଂଶଗ୍ରହଣ କରିଛନ୍ତି। ଏଇଟା ଗୋଟେ ନୂଆ ପ୍ୟାଟର୍ନ, ଯେଉଁଟାକି କ୍ରସ୍ ବୋର୍ଡ଼ ମାନେ କଟ୍ ପକେଟ୍ରେ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି।